ଯଦି ଆକ୍ସନ୍ ହୁଅନ୍ତା, ଏଇମାନେ ଯେଉଁମାନେ କ୍ରିମିନାଲ, ଏ ଝିଅ ଗୁଡ଼ାଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କୁ ରୋଡ ଉପରେ ହାତକଡ଼ି ପିନ୍ଧି ବୁଲା ଯାଆନ୍ତା, ତାହେଲେ ଗୋଟେ ଭୟ ରହନ୍ତା, ଜେଲକୁ ପଠେଇ ଦିଅନ୍ତା, ଲୋକଙ୍କର ଗୋଟେ ଭୟ ରହନ୍ତା, ଆଉ ଏ ନୁଗୁଡ଼ା ନୁଗୁଡ଼ି କାମ କରିବା ପାଇଁ କେହି ଆଗାନ୍ତେନି। ରାଜ୍ୟରେ ନୁହଁ, ଭାରତବର୍ଷରେ 3 ଲକ୍ଷ ପ୍ରତିଦିନ 30ଟା ଯାଉଛନ୍ତି, ଆଉ ଓଡ଼ିଶାରେ ହେଲାଣି ପ୍ରାୟ 18,000 ଉପରେ, ପତ୍ତା ମିଳୁନି। ହଁ, 2400 ନୁହଁ, ତା 3000 ଉପରେ ନାବାଳିକା ନିଖୋଜ। ଏଇନା ଗୋଟେ ନାବାଳିକା ଯେଉଁ ନିଖୋଜ, ମୁଁ ଏଇନା ଥାନାରେ କହିକି ଆସିଛି। ତା ଘର ହେଉଛି ଏଠି ଆମର କୁଜିମଲ, ନାବାଳିକାଠି। ଏଇନା ସେ କଲ ସ୍କୁଲକୁ ଯାଉଥିଲା, ସେ କୁଆଡ଼େ ଯାଇଛି ତାର ପତ୍ତା ମିଳୁନି, 7 ଦିନ ହେଇଗଲାଣି। ଚନ୍ଦ୍ରକା ଥାନାରେ ଯାଇଛି। ଖାଲି ପୁଲିସ ଉପରେ କାହିଁ ଦୋଷ ଦେବା? ଏମାନଙ୍କର ତଦାରଖ ନାହିଁ, ଇନକ୍ୱାରି ନାହିଁ, ଆକ୍ସନ୍ ନାହିଁ। ଯଦି ଆକ୍ସନ୍ ହୁଅନ୍ତା, ଏଇମାନେ ଯେଉଁମାନେ କ୍ରିମିନାଲ, ଏ ଝିଅ ଗୁଡ଼ାଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କୁ ରୋଡ ଉପରେ ହାତକଡ଼ି ପିନ୍ଧି ବୁଲା ଯାଆନ୍ତା, ତାହେଲେ ଗୋଟେ ଭୟ ରହନ୍ତା, ଜେଲକୁ ପଠେଇ ଦିଅନ୍ତା, ଲୋକଙ୍କର ଗୋଟେ ଭୟ ରହନ୍ତା, ଆଉ ଏ ନୁଗୁଡ଼ା ନୁଗୁଡ଼ି କାମ କରିବା ପାଇଁ କେହି ଆଗାନ୍ତେନି।